ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବାସ୍ ମୋର ଟିକେ ହାତ ପେନ୍ ହେଉଛି, ନହେଲେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି। ଆଉ ଆପଣମାନେ ଜାଣିଥିବେ ତ, ଆସନ୍ତାକାଲି ହୋଲି, ସବୁ ରଙ୍ଗ ଖେଳିବେ, ତ ରାଧାକୃଷ୍ଣ ବି ରଙ୍ଗ ଖେଳିବେ। ପ୍ରତ୍ୟେକ ବର୍ଷ ହୋଲିରେ ଶ୍ରୀ ରାଧାକୃଷ୍ଣ ଆସନ୍ତି ପୃଥିବୀକୁ, ପ୍ରତ୍ୟେକ ଘର ଘରକୁ ଯାଆନ୍ତି। ଆଜି ରାଧାକୃଷ୍ଣ ଆମ ଗାଁକୁ ବି ଆସିଛନ୍ତି, ଆମ ଗାଁ ଘରକୁ ବି ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କୁ ଦେଖିବି ବୋଲି ମୁଁ ପୁରା ଖୁସି ଅଛି, ବହୁତ ଖୁସି ଅଛି। ମୁଁ ରାଧାକୃଷ୍ଣ ମନ୍ଦିର କେବେ ଯାଇନି, ଦେଖିବି କେଉଁଠି, ଖାଲି ଫୋନ୍ରେ ଦେଖିଛି। ଯାହା ପ୍ରତ୍ୟେକ ବର୍ଷ ଆସନ୍ତି ମୁଁ ଠାକୁରଙ୍କୁ ଦେଖିଛି, ନହେଲେ ମନ୍ଦିରକୁ କେବେ ଯାଇକି ଦେଖିନାହିଁ। ସେଥିପାଇଁ ଭାରି ଖୁସି ଅଛି ଦେଖିବା ଲାଗି। ସନ୍ଧ୍ୟା ହେଲାଣି। 50 ଟଙ୍କା ଦେବୁ, 50 ଟଙ୍କା।
ସବୁ ଗୋଟେ ଗୋଟେ ଧରିକି ପଳେଇ ଭୋଗ ନେବେ। ହଁ, ମୁଁ ଦଉଛି, ସେତେବେଳେ ମୁଁ କ'ଣ ପାଇନି ବୋଲି ବେଶୀ ନେଇଯିବି?
ହ୍ୟାପି ହୋଲି ସାଙ୍ଗମାନେ। ଆଉ କାଲି ଗଲା ଦୋଳ ପୂର୍ଣ୍ଣମୀ, ତ କାଲି ଆମ ଘରକୁ ଠାକୁର ଆସିଥିଲେ, ଆମ ଗାଁକୁ ଠାକୁର ହିଁ ଆସିଥିଲେ। ଆସିସାରିଲା ପରେ ଆମର ପୂର୍ଣ୍ଣମୀରେ ଠାକୁର ରାତିରେ ବାହାରନ୍ତି, ଆଉ ତା ପରଦିନ ହୋଲି ମାନେ ଖେଳନ୍ତି, ଗାଁରେ ରଙ୍ଗ ଖେଳନ୍ତି। ତ ଆଜି ରଙ୍ଗ ଖେଳୁଥିଲେ, ଆଉ ଆପଣମାନେ ବହୁତ ମଜାମସ୍ତି କରିଥିବେ, ରଙ୍ଗ ଖେଳିଥିବେ। କିନ୍ତୁ ମୁଁ ଏ ବର୍ଷ କ'ଣ, ମୁଁ କେଉଁ ବର୍ଷ ବି ରଙ୍ଗ ଖେଳେନି କି ମୋର ହୋଲିରେ ସେମିତି କିଛି ମଜାମସ୍ତି ନାହିଁ। ନର୍ମାଲ୍ ଦିନରେ ମୁଁ ଆହୁରି ଖୁସିରେ ରୁହେ, କିନ୍ତୁ ହୋଲି ଦିନ ମୁଁ ଗୋଟେ ରୁମ୍ରେ ହିଁ ଖାଲି ଶୋଇଥାଏ, ଖାଇକି ଶୋଇଥାଏ, ସେମିତି କିଛି ମଜାମସ୍ତି ନାହିଁ। ଆଉ କାଲି ଦୋଳ ପୂର୍ଣ୍ଣମୀରେ ଠାକୁର ଆସିକି ସନ୍ଧ୍ୟା ଏଠୁକୁ ଯାଇଛନ୍ତି। ଗଲା ପରଠୁ ରାତି ସାରା ପବନ, ବହୁତ ଜୋରସେ ପବନ ଦେଉଥିଲା, ବର୍ଷା ହେଉଥିଲା। ରାତିରେ ବି ଘର ଲୋକ ଯାଆନ୍ତି ରାତିରେ ପୂର୍ଣ୍ଣମୀ ଠାକୁର ଦେଖିବା ପାଇଁ, ଆଜି ସକାଳୁ ସକାଳୁ ଆସନ୍ତି। ହେଲେ କାଲି ରାତିରେ କେହି ଗଲେନି। ସକାଳୁ 3ଟା ବେଳେ ଉଠିକି, ଭୋରୁ ଭୋରୁ 3ଟା ବେଳେ ଉଠିକି ବାପା ଆମ ପୁଅ ଯାଇଥିଲେ ଦେଖିବା ପାଇଁ ଠାକୁର। କାଲି ରାତି ସାରା ବର୍ଷା ହେଇଛି, ସେ ପଡ଼ିଆ ବି, ସେ ମେଳନ ପଡ଼ିଆ ବି କାଦୁଅ ହେଇଯାଇଥିଲା, ପୁଅ ଆସିକି କହୁଥିଲା। ତ ଆଜି ହୋଲିରେ କ'ଣ ଦେଖିପାରୁଥିବେ, ମୁଁ ଟୋଟାଲ୍ ରଙ୍ଗ ହିଁ ହେଇନାହିଁ। ହୋଲିରେ ମୁଁ ରଙ୍ଗ ହିଁ ହୁଏନି। ମୁଁ କେଉଁ ବର୍ଷ ରଙ୍ଗ ଖେଳେନି, ମୋତେ ଭଲ ଲାଗେନି। ମୁଁ ଛୋଟ ଥିଲି ଖେଳେନି, ବାସ୍ ମୁଁ ଘରେ ଥିଲି ଏମିତି। ଛୋଟବେଳେ ଭାଇ ହେରିକା ହେବେ, ଥରେ ଯାଏ ମୁଣ୍ଡ ଫଟା କଲର୍, ମୋତେ ଅବିର ମାରିବ, ଖାଲି ଗାଲରେ ମାରିବ ଚଳିବ, ସେ ଯେଉଁ ମୁଣ୍ଡ ଫୁଣ୍ଡ ଦେହ ହାତ ହଳଦୀ, ମୋତେ ସେଗୁଡ଼ାକ ମୋ ମୁଣ୍ଡ ବିନ୍ଧେ ଦେଖିକି, ତ ମୋତେ ସେସବୁ ଭଲ ଲାଗେନି। ତ ଏଥର ବି ରଙ୍ଗ ଲଗେଇତେ ସବୁ ଆସିଥିଲେ ଛୁଆ, ମୁଁ ଗାଳିଥିଲି, ସେଥିପାଇଁ କେହି ବି ଲଗେଇ ନାହାନ୍ତି। ମୋତେ କେଉଁ ବର୍ଷ ବି ରଙ୍ଗ ଲଗାନ୍ତିନି। ବାସ୍ ଛୋଟ ଥିଲେ ଥରେ ଗୋଟା କରିଦେଇଥିଲେ, ସେବେଠୁ ମୁଁ ସେବେ ବି ବହୁତ କାନ୍ଦିଥିଲି, ସେବେଠୁ ମୁଁ କଲର୍ କେବେ ବି ଖେଳେନି। ଯେଉଁ ରାତିରେ ପୂର୍ଣ୍ଣମୀ ରାତିରେ ସବୁ ଯାଆନ୍ତି ମେଳଣ ଦେଖିବା ପାଇଁ, ଠାକୁର ଦେଖିବା ପାଇଁ, ସେମିତି ବି 8 ବର୍ଷ ତଳେ ମୁଁ ଯାଇଥିଲି। ତ ମୁଁ ଆଉ ସେବେଠୁ ଆଉ କେବେ ଯାଉନାହିଁ। ସେବେଠୁ ମୁଁ ରାତିରେ କେଉଁ ମେଳା ଯାଏନି, ବାସ୍ ବାପାଙ୍କ ସହିତ ମମି ସହିତ ସନ୍ଧ୍ୟାବେଳେ ଯାଏ, ବୁଲିକି ପଳେଇ ଆସେ। ମୋତେ ଯିବା ପାଇଁ ମେଳାକୁ ଏମିତି ରାତିରେ ଏଥିପାଇଁ ଭଲ ଲାଗେନି, ମାନେ ବହୁତ ଲୋକ ଆସିଥାନ୍ତି, ଯାକ ବହୁତ ହୋଇଥାଏ, ସେଥିପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ କେବେ ବି ରାତିର କୌଣସି ମେଳାକୁ ମୁଁ ଯାଏନି, ମୋତେ ଭଲ ଲାଗେନି। ମୋତେ କ'ଣ କିଛି କିଛି, ସବୁ ଝିଅଙ୍କୁ ତ ନୁହଁ, କିଛି କିଛି ଝିଅ ଅଛନ୍ତି ସେମାନଙ୍କୁ ବି ଯିବା ପାଇଁ ଭଲ ଲାଗେନି କି ସେମାନଙ୍କୁ ବି ରଙ୍ଗ ଖେଳିବା ପାଇଁ ଭଲ ଲାଗେନି। ତା ମାନେ ନୁହେଁ ମୁଁ କହୁନି ଯେ ସମସ୍ତଙ୍କୁ ଭଲ ଲାଗେନି, ସମସ୍ତଙ୍କୁ ଭଲ ଲାଗେ, ସେ କଥା ନୁହେଁ। କିଛି ଝିଅଙ୍କୁ ଭଲ ଲାଗେନି, କିଛି ଲୋକଙ୍କୁ ଭଲ ଲାଗେନି, କିଛି ଲୋକଙ୍କୁ ବହୁତ ଭଲ ଲାଗେ। ଏଥିରେ କିଛି ମାଇଣ୍ଡ କରିବାର ନାହିଁ। ତ ମୁଁ କୌଣସି ମେଳାକୁ ଯାଏନି, ମୋତେ ମେଳାକୁ ଯାଇତେ ଭାରି ଡର ଲାଗେ। ମୁଁ ହିଁ ଆଗେ ମନା କରିବି, ନା ରାତିରେ ମୁଁ କୌଣସି ମେଳାକୁ ଯିବିନି।
ରାତିରେ କୌଣସି ଜାଗାକୁ ଧର ଏଇ ଠେଲା ପେଲା ଭିଡ଼ ଜାଗାକୁ ମେଳା ବୁଲିବାକୁ ଯିବୁ, ମାନେ ଯେଉଁଦିନ ବହୁତ ଭିଡ଼ ଥିବେ, ଏମିତି ମେଳା ପଡ଼ିବ ଇସା 15 ଦିନ କି 20 ଦିନ କି ମାସେ ପଡ଼ିବ, ବୁଲିବାକୁ ଯିବ କିଛି ନାହିଁ। କିନ୍ତୁ ପୂର୍ଣ୍ଣମୀ ରାତିରେ ଠାକୁର ଆସନ୍ତି, ବହୁତ ସାରା ଲୋକ ହୋଇଥାନ୍ତି, ସେ ଡିଜେ ଫିଜେ ବାଜୁଥାଏ। ତ ଯାକରେ କିଏ ଘଷି ନେସିକି ପଳେଇବ, କିଏ ପିଟି ଦେଇକି ପଳେଇବ। ଏତେ ଲୋକଙ୍କ ଆଗରେ ତୁ କାହାକୁ ଖୋଜିବୁ? ମାନେ ତୁ ପଛକୁ ଅନେଇଲା ବେଳକୁ କେହି ଥିବେନି, ସାଇଡ଼୍ ଅନେଇଲା ବେଳକୁ କେହି ଥିବେନି, କାହାକୁ ଦେଖିବୁ ଯେ ତୁ ଦେଖିଛୁ ଦେଖିଥିବୁନି, ତୁ ତୋର ଚାଲୁଥିବୁ। ତ ସେଥିପାଇଁ ନିଜକୁ ଗୋଟେ ଖରାପ ଲାଗେ, ମୁଁ ଯାଏନି କେବେ। ନିଜେ ସତର୍କ ହେଇଯିବା ଭଲ। ତ ଯାଇକି କାହିଁକି ଏଠି ହଇରାଣ ହେବା? ତ ଆଜି ମୁଁ ତ କିଛି ରଙ୍ଗ ଫଙ୍ଗ ଖେଳିନାହିଁ। ଘରେ ବି ସମସ୍ତେ ରାଜୁ ଆଙ୍କେ ଯାଇକି ଖେଳିକି ଆସିସାରିଲେଣି। ଆଉ ସବୁ ଘରେ ବି ଆଜି ଆଇଁଷ ଖାଇଛନ୍ତି, କିନ୍ତୁ ମୁଁ ଖାଇବିନି, ମଙ୍ଗଳବାର। ମାଛ ଫାଛ କରିକି ଖାଇଛନ୍ତି। ମୋର ନିରାମିଷ କ'ଣ ଖାଇଦେଇକି ଶୋଇପଡ଼ିଥିଲି, ଉଠିଲି, ଯାଉଛି ଭାବୁଛି ବହୁତ। କାଲି ଏତେ ଜୋରସେ ବର୍ଷା ହେଲା, ଏତେ ଜୋରସେ ପବନ ହେଲା, ସବୁ ଆମ୍ବ କଇଁଆ ଖସେଇ ପକେଇଛି, ବିଲଆଡ଼େ ସବୁ କାଦୁଅ କରି ପକେଇଛି। କିନ୍ତୁ ଆଜି ଏତେ ଖରା, ସାଙ୍ଗେ ସାଙ୍ଗେ ଶୁଖେଇ ଦେଇ ସାରିଲାଣି। ମୁଁ ଯାଏ ଟିକେ ସରବତ କରିକି ଭାବିଛି ପିଇଦେବି, ଭଲ ଲାଗୁନି। ମୁଁ ଏଠି କିଛି ଦହି ନେଇଛି ଆଉ ନଡ଼ିଆ କୁରିକି ନେଇଛି, କିଛି ଚିନି ଆଉ କିଛି ଆଇସି। ଆଉ ମୁଁ ଏତିକି କାହିଁକି ଆଣିଛି, ଏକା କାହିଁକି କରୁଛି, ଆପଣମାନେ ଭାବୁଥିବେ। ଆମର ସବୁ ଖାଇ ଖୁଆଇକି ଆଉ ଶୋଇଛନ୍ତି। ମମି ତାର ସେ କହୁଥିଲା ମୁଁ ଶୋଇଥିଲି ଯେତେବେଳେ ସରବତ କରିଥିଲି, କିନ୍ତୁ ସେ ତାର ତରଭୁଜ ଖାଇକି ଶୋଇପଡ଼ିଛି। ଆପଣ ଭାବୁଥିବେ ଦହିଟା ଏତେ ପାଣିଆ କାହିଁକି? ମାର୍କେଟରୁ ଯେଉଁ ଦହିଟା ଆଣୁଛନ୍ତି ସେଇଟା ମୋଟା ଦହି, ଏଇଟା ମାର୍କେଟ ଦହି ନୁହେଁ। ଆମ ଗାଁରେ ଯେଉଁ ଦେଶୀ ଦହି କରାଯାଏ, ଘିଅ କରାଯାଏ ଯେଉଁ ଗାଈରୁ, ଏଇଟା ସେଇ ଦହି। ସେଇ ଦହି ଏତେ ପାଣିଆ ବି ଦେଖାଯାଏନି। ଆମ ଦେଶୀ ଦହିଟା କ'ଣ ହେଇଥାଏ, ଗାଁରେ ଯେଉଁ ଦହିଟା ମିଳିଥାଏ ସେଇଟା ପ୍ରବଳ ଖଟା ହେଇଥାଏ, ବହୁତ ଖଟା ଖଟା ଲାଗୁଥାଏ। ଏତେ ଖଟା ଖାଇବାଟା ଭଲ ନୁହେଁ, କିନ୍ତୁ ମାର୍କେଟ ଦହିଟା ଏତେ ଖଟା ଲାଗୁନଥାଏ। ତ ସେଇଟା ଅଳ୍ପ ମୁଁ ଦହି ନେଇଛି, ଗ୍ଲାସ୍ ପାଣି ନିହାତି ଦେଇଛି, କିନ୍ତୁ ଅଳ୍ପ, ଅଧ ଗ୍ଲାସ୍ ହେବ ଦହି ନେଇଛି, କିନ୍ତୁ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆମ ଦହିଟା ବହୁତ ଖଟା। ଆଉ ଏ ନଡ଼ିଆଟା ସେଦିନ ଯେଉଁ ପୂର୍ଣ୍ଣମୀ ଦିନ ଆସିଥିଲେ ଠାକୁର ଫଟା ହେଇଥିଲା, ଘର ଘରକା ସମସ୍ତଙ୍କର ନଡ଼ିଆ କଦଳୀ ଭୋଗ ହେଇଥିଲା। ତ ଆମର ବି ଭୋଗ ହେଇଥିଲା। ଭୋଗ ହେଇଥିଲା, ଆଉ କାହାକୁ ଭୋଗ ଦେବୁ? ଯାହା ସେଇଠୁ ଗୋଟେ ଫାଳ ନଡ଼ିଆ କଦଳୀ ଖାଇ ଦେଇଥିଲେ, ଆଉ ଫାଳେ ନଡ଼ିଆ ଥିଲା। ମୁଁ ତାକୁ ଇସା ସରବତ କିଛି ଖୋଲିଛି, କିଛି ଖୋଲିଛି, ଆଉ କିଛି ଖୋଲି ସବୁ ଏତେ ନଡ଼ିଆ ମୁଁ ଏକା ପିଇବି, ଆଉ କେହି ପିଇବେନି ମୋତେ। ବାପା ମମି ସେ ଶୋଇଛନ୍ତି। ମମି ମୋତେ ଡାକୁଥିଲା, ଆ ସରବତ କରିବୁ, ଉଠୁନୁ। ମୁଁ ନାହିଁ, ମୋତେ ଭଲ ଲାଗୁନି, ଶୋଇପଡ଼ିଥିଲି। ତ ସେ ତାର ଖାଲି ତରଭୁଜ ଖାଇକି ଶୋଇପଡ଼ିଛି। ମୁଁ ଇସା ଟିକେ ବନେଇବି। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ସବୁବେଳେ ଅଳ୍ପ ଅଳ୍ପ ଜିନିଷ ବନାଉଛି, ଏଇଟା କ'ଣ କି ଏକା ବନେଇକି ପିଇଲି। ଆମ ଘରେ ସେମିତି କିଛି ମାନେ ବହୁତ ସାରା ଲୋକ ନାହାନ୍ତି, ମାତ୍ର 4 ଜଣ। 4 ଜଣରୁ ଆମ ପୁଅ କୁଆଡ଼େ ପଳେଇଲାଣି, ଆଉ ଘରେ ବାପା ମମି ଶୋଇଛନ୍ତି। ସେଥିପାଇଁ ମୁଁ ନିଜେ ନିଜେ ବନେଇକି ପିଇ ଦେଉଛି। ଆଉ ବେଶୀ ଟିକେ ମିଠା ହେଇଗଲା, ବେଶୀ ମିଠା ହେଲେ ମୋତେ ଭଲ ଲାଗେନି। ମୁଁ ତଳେ ବସିକି ପିଉଥିଲି, ଇଏ ଚାଲିଗଲେ ଯେ ଉପରକୁ ପଳେଇ। ସବୁବେଳେ ଗୋଟେ ପଛ ଲାଗିଛି। କେତେ ନଡ଼ିଆ। ଏବେ ପିଇଦେଲି ସରବତ। ଯାଏଁ ଟିକେ ଖରା ଗଡ଼ିଗଲାଣି, ଯାଏଁ ଟିକେ କାମ କରିମି, ଘର କାମ, ନହେଲେ ମମି ଉଠେଇ ଗାଳି ଦେବ। ହାଏ ସାଙ୍ଗମାନେ, ମୁଁ ଏବେ କାମ ଦାମ ସାରିକି ଏବେ ଆମର ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦିଆ ସରିଛି। ତା ସହିତ ମୁଁ କିଛି ଛାଣିକି ରଖିଛି, କୋବିକୁ ଛାଣିକି ରଖିଛି। ମୁଁ ଏବେ ଯାଏ ବି ମୁଁ ଜାଣିନି ମାନେ କ'ଣ କରିବି। ପକୋଡ଼ା ଛାଣିକି ତ ରଖିଦେଇଛି, ଚିଲି କରିମି କି ମଞ୍ଚୁରିଆନ୍ କରିମି କନଫ୍ୟୁଜ୍ ଅଛି। ତ ସନ୍ଧ୍ୟା ହେଲାଣି, କିଛି ନା କିଛି ଗୋଟେ ଜଳଖିଆ ଖାଇବା ପାଇଁ ଇଚ୍ଛା ଲାଗୁଛି। ଆମ ଧନିଆ ତ ନାହିଁ, ଯାଇଛି ମାର୍କେଟ ଆଡ଼େ, ବାପା ବି ନାହାନ୍ତି। ମମି ଏଠି ଚୁଲିରେ ଭାତ ବସେଇଛି। ସନ୍ଧ୍ୟା ହେଲାଣି, ଏଇ ସନ୍ଧ୍ୟା ହେଇଗଲାଣି। ମମି ତାର ଭାତ ବସେଇଛି, ବସେଇକି ଯାଇକି ହାଇଠି ବସିଛି। ମୁଁ ଯାଇ କ'ଣ ଟିକେ କରିଦେଲେ ଖାଇବା। ଆଉ ସେମିତି ମୁଁ କିଛି ଖାଇନଥିଲି, କାହିଁକିନା ମୁଁ ରୁମ୍ରେ ହିଁ ରହିଥିଲି, ତ ବାହାରକୁ ବାହାରି ନଥିଲି, କାରଣ କିଏ ଆସିବ କଲର୍ ଲଗେଇଦେବ, ତ ସେଥିପାଇଁ ବାହାରକୁ ବାହାରି ନଥିଲି। ମମି ଖାଲି କହିଥିଲେ ଟମାଟୋ ବାଇଗଣ ପୋଡ଼ିଛନ୍ତି, ଦଳିକି ଖାଇଦେବୁ। ମିକ୍ସଚର୍ ଆଉ ଟମାଟୋ ବାଇଗଣ ଦଳି ହେଇଥିଲା, ପଖାଳ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଇଚ୍ଛା ହେଲା କିଛି ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମାନେ ଯେଉଁ କଲର୍ ଅବିର ଖେଳ, ରଙ୍ଗ ଖେଳ, ହୋଲି ବର୍ଷକରେ ଥରେ ଆସୁଛି, ଖେଳନ୍ତୁ, ଅସୁବିଧା କିଛି ବି ନାହିଁ। କିନ୍ତୁ କାହାକୁ ଜବରଦସ୍ତି କଲର୍ ଲଗାନ୍ତୁନି, ସେଇଟା ବହୁତ ଖରାପ।
କେବେ ବି କାହାକୁ ଜବରଦସ୍ତି, ଜଣେ ଚାହୁଁନି କଲର୍ ଲଗେଇବା ପାଇଁ, ହୋଲି ଖେଳିବା ପାଇଁ, ତ ତାକୁ ଜବରଦସ୍ତ ଟାଣି ଘୋଷାଡ଼ିକି କଲର୍ ଲଗାଇଲେ ସେଇଟା ବହୁତ ଭୁଲ। କାହା ମତରେ ଠିକ୍ କ'ଣ, କିନ୍ତୁ ମୋ ମତରେ ସେଇଟା ଭୁଲ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି, କାହାକୁ ଜବରଦସ୍ତି କଲର୍ ଲଗାନ୍ତି। ବର୍ଷକରେ ଥରେ ଇଚ୍ଛା ହେଉଛି ହୋଲି ଖେଳନ୍ତୁ, ଅବିରରେ ଖେଳନ୍ତୁ କି ରଙ୍ଗରେ ଯେଉଁ ମୁଣ୍ଡ ଫଟା କଲର୍, ଯେଉଁ ପାଣି ମିଶାଇକି ସବୁରେ ଖେଳନ୍ତୁ। ମୁଁ ତ ବନେଇଛି, କିନ୍ତୁ ମୁଁ ବି କନଫ୍ୟୁଜ୍ ଅଛି, ମଞ୍ଚୁରିଆନ୍ କି ଚିଲି। ହେଇଗଲା। ଏବେ ଧନିଆ ମୁଁ ଖାଇମୁ, ମୋ ମମି ହାଇଟିକି ପରିବା କାଟିଛି, ସିଏ ବି ଖାଇବ। ଧନିଆ କୁକୁର କୁଆଡ଼େ ପଳେଇଥିଲା, ତାକୁ ଫୋନ୍ କରିନି ଆଇଲା, ପୁଣି କୁଆଡ଼େ ପଳେଇଲାଣି। କୁଆଡ଼େ ଗଲୁ?
ତୋ ବାପା ନେଇଥିବ।
ଆଲେ ତୁ ଖାଇକି ଦେଖୁନୁ ଆଗେ।
ନା ତୋର।
ଓହୋ, ଯାଉନ ତାଟି ଆଣିବୁ, ଯା ତାଟି ଆଣିବୁ। ସିଏ ଅଇଁଠା କରିକି ରଖିବନି, ମୁଁ ଅଇଁଠା କରିଦିଏ। ଆଉ ତ କଣ କହିବ? ଫୋନ କରିନି, କହିଲା ମୁଁ ଜଳଖିଆ ଖାଇଛି, ପୁଣି କାଙ୍ଗାଳି ଆଇଛି ଖାଇତେ। ନଉନୁ ନ ଖା। କୁକୁର।
ସଜ ହେବେ ନା ବାବୁ, ନା ସେଇ ଡ୍ରେସରେ ଖାଲି ଆସିବେ।
ସଜଡ଼ିବ ନା, ବୁଟ୍ ଫୁଟ୍ ପିନ୍ଧି ପୁରା ଆସୁଛନ୍ତି।
ମୁଁ ସେ ବୁଟ୍ ପିନ୍ଧି ଆସେ ଦେଖିବା। ଆମ ଧନିଆ କ୍ଲବ୍ ଘରେ କରିବା କ'ଣ ଫଙ୍କସନ୍, ତା ମନ ଖାଲି କୁଲି କୁଲି ହେଉଛି। ଯାଇକି ଝିଅ ଦୁଇଟାକୁ ନେଇକି ଆସିଛି ନାଚେଇବେ ବୋଲି। ନା, ତୁ ଆ ଖାଇବା, ବାପା ନେଇକି ନା। ସେଇଥିପାଇଁ ତାର ଖାଇବାକୁ ଇଚ୍ଛା ହଉନାହିଁ। କହୁଛି ମୁଁ କାହିଁ ଖାଇବି ନା। ଯାଇଥିଲୁ ଭାବୁନି ତ କ'ଣ ଖାଇତେ ଦେଇଛି।
କିଛି ଖାଇତେ ଦେଇନି।
କିଛି ଖାଇ ତୁ ପଇସା କହିଲୁ ମୁଁ ମାର୍କେଟରୁ ଖାଇକି ଆଇଛି, ଏଇଟା ମିଛ।
ମୁଁ ଖାଇ ଅଛି ସେ ଦେଇନି।
କଣ ପଳେଇ ଆଇଲା, ନାଗିଲା ପଳେଇ।
ମମିର ପେଟ ଫୁଲ ହେଇଗଲା, ସେ ପଳେଇଲା। ତ ସାରାଙ୍କର ହେଇନି ବୋଧେ, ସେ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ଖାଇକି ଆପଣ ସଫା କରିବେ ନା ନା ଏବେ ଉଠିଯିବେ?
ମୁଁ ସଫା କରିଦେବି ଖାଇକି। ତାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଆସିବ, ଆସିଲେ ଘରକୁ ଇଏ ଖାଇବା କରିକି ଦବ।
ଜଣେ ଖାଇବ ବୋଲି ମନା କଲା, କହିଲା ମୁଁ ମାର୍କେଟରୁ ଖାଇକି ଆଇଛି, ଦେଇକି କହିଲା ମୋତେ ଏକ୍ସଟ୍ରା ଟିକେ ସସ୍ ଦେ, ମୁଁ ଖାଇ। ଖାଙ୍ଗାଳିଆ ନେଇକି। ହୋଲିରେ ମୁଁ ସେମିତି କିଛି ଏନ୍ଜୟ କରିନି, ଯାହା ଯେତିକି କରିଛି ମାନଙ୍କ ସହିତ ସେୟାର କଲି, ବାସ୍ ସେତିକି କହିବି। ଭିଡ଼ିଓରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କର ଏବଂ ସେୟାର କରିବା ପାଇଁ ଜମା।